ଓଏସଏସସି ଦ୍ୱାରା ଆୟୋଜିତ ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ପ୍ରାଣୀଧନ ନିରୀକ୍ଷକ ପଦବୀ ପାଇଁ ଶାରୀରିକ ପରୀକ୍ଷା ଅନୁଷ୍ଠିତ ହେଉଥିବା ବେଳେ ଘଟିଛି ଦୁଃଖଦ ଘଟଣା। ଏହି ପରୀକ୍ଷା ଦୌଡ଼ ବେଳେ ଜଣେ ପ୍ରାର୍ଥୀଙ୍କର ମୃତ୍ୟୁ ଘଟିଛି। ମୃତ ପ୍ରାର୍ଥୀଙ୍କ ନାମ ପ୍ରବୀଣ କୁମାର ପଣ୍ଡା। ତାଙ୍କ ଘର ରାଉରକେଲା ଟାଙ୍ଗରପାଲି ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ପଦବୀ ପାଇଁ ଆବେଦନ କରିଥିଲେ। ମଙ୍ଗଳବାର ସକାଳେ ସୁନ୍ଦରଗଡ଼ ଭବାନୀପୁରରୁ ବାରଗଡ଼ ପର୍ଯ୍ୟନ୍ତ 25 କିଲୋମିଟର ଦୌଡ଼ରେ ଭାଗ ନେଇଥିବା ବେଳେ 4 କିଲୋମିଟର ଯିବାର ପରେ ସଦର ଥାନା ଅଞ୍ଚଳର କିରେଇ ନିକଟରେ ସେ ଅଚେତ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ସଙ୍ଗେ ସଙ୍ଗେ ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଇଥିଲେ।
ହଁ, ଆକ୍ଚୁଆଲି ଆମର ଆଜି ଫିଜିକାଲ୍ ଟେଷ୍ଟ ଥିଲା ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ପାଇଁ। ଆଉ ସେ ପିଲା ମଧ୍ୟ ସକାଳୁ ଆସି ପହଞ୍ଚିଥିଲା। ରାଉରକେଲା ପିଲା, ମେଡ଼ିକାଲ ଫିଟ୍ ଥିଲା ଏବଂ ମେଡ଼ିକାଲ ଫିଟ୍ ଅଛି ଏବଂ ସେ ମଧ୍ୟ ଅଣ୍ଡରଟେକିଂ ଦେଇଛି ମୁଁ ଚାଲିବି ବୋଲି। ଯେହେତୁ ଗାଇଡ଼ଲାଇନ୍ ଅନୁସାରେ ଚାଲିବାକୁ ପଡ଼ିବ, ସେ ଚାଲିଲା ଏବଂ ଜଷ୍ଟ 4 କିଲୋମିଟର ଯାଇଛି ଆମର ସ୍ପୋର୍ଟସ୍ କମ୍ପ୍ଲେକ୍ସରୁ ଟିକେ ସେନ୍ସଲେସ୍ ହେଇପଡ଼ିଲା। ଆମେ ତାକୁ ଇମିଡ଼ିଏଟ୍, ଆମର ଯିଏ ସେଠି ଅଛନ୍ତି ଷ୍ଟାଫ୍, ଇମିଡ଼ିଏଟ୍ ଖବର ଦେଲେ, ମେଡ଼ିକାଲକୁ ନେଇ ଆଇଲୁ। ମେଡ଼ିକାଲ ଜଷ୍ଟ ପହଞ୍ଚିଲା ବେଳକୁ ତାର ଡକ୍ଟର ଡେଥ୍ ରିସିଭ୍ କଲେ।
ସୁନ୍ଦରଗଡ଼ରୁ ଜୟନାରାୟଣ ମେଣ୍ଡୋଳିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।